ରାଜଧାନୀ ଭୁବନେଶ୍ବରରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ଆଉ 68 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1620କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଡେଙ୍ଗୁରୁ 1113 ଜଣ ସୁସ୍ଥ ହୋଇଥିବା ବେଳେ 507 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ ବ୍ୟାପୁଥିବା ଡେଙ୍ଗୁ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଏମ୍ସି। ରାଜଧାନୀରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 98,224 ଜଣଙ୍କଠାରୁ ତଥ୍ୟ ସଂଗ୍ରହ କରିଛି ବିଏମ୍ସି। ତେବେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଡେଙ୍ଗୁ ସଂଖ୍ୟା ରାଜଧାନୀରେ ବଢ଼ୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। 24 ଘଣ୍ଟାରେ ଭୁବନେଶ୍ୱରରୁ ଆଉ 68 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1620କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଡେଙ୍ଗୁରୁ 1113 ଜଣ ସୁସ୍ଥ ହୋଇଥିବା ବେଳେ 507 ଜଣ ଏବେ ଚିକିତ୍ସିତ ହେଉଛନ୍ତି ଡେଙ୍ଗୁରେ। ସେପଟେ ବ୍ୟାପୁଥିବା ଡେଙ୍ଗୁ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଏମ୍ସି। ରାଜଧାନୀରେ ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 98,224 ଜଣଙ୍କଠାରୁ ତଥ୍ୟ ସଂଗ୍ରହ କରିଛି ବିଏମ୍ସି।